Are you ready, friends? Welcome to my channel. Please ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ତ? ମୁଁ ପୁରା ବିନ୍ଦାସରେ ଅଛି। ତ ଆଜି ହେଲା 26 ତାରିଖ, ଶନିବାର। ଆଜି ହେଲା ଆମର ସେକେଣ୍ଡ ଡେ ଆଟ୍ ଉଟି। ତ ଆଜି ଆମକୁ ଯିବାର ଅଛି ପାଇକରା। ପାଇକରା ଆମେ ତ ଏବେ ତ କହିଥିଲି, ଏଇ ରୁମ୍ରେ ଆମେ ରହିଛୁ। ତ ଫାଷ୍ଟ ଆମେ ରୁମ୍ରୁ ଚେକ୍ ଆଉଟ୍ କରିବୁ। ଆମେ କ୍ୟାବ୍ ବାଲାକୁ କହିକି ଆସିଛୁ କି ଆମେ 11ଟା ବେଳେ ଆସିକି ପହଞ୍ଚିବୁ, 11ଟା ଭିତରେ ଆସିକି ପହଞ୍ଚିବୁ, କାହିଁକିନା ଉଟି ମେନ୍ ବସ୍ ଷ୍ଟାଣ୍ଡରେ। ତ ଆମକୁ ଫାଷ୍ଟ ଏଠୁ ଚେକ୍ ଆଉଟ୍ କରିବାର ଅଛି, ଦେନ୍ ଉଟି ବସ୍ ଷ୍ଟାଣ୍ଡକୁ ଯିବାର ଅଛି। ଉଟି ବସ୍ ଷ୍ଟାଣ୍ଡରେ କିଛି ବ୍ରେକଫାଷ୍ଟ କରିକି ଦେନ୍ ପାଇକରାରେ ସବୁ ବୁଲାବୁଲି ଆଜି କରିବା। କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜାଗା ସବୁ ଅଛି, ସବୁ ଦେଖାଦେଖି କରିବା। ଦେନ୍ ଆଜି ପୁଣି ବି ଆମକୁ ରାତିରେ ବାଙ୍ଗାଲୋର ବାହାରିବାର ଅଛି। ତ ଚାଲନ୍ତୁ ଦେଖା ହେବା କ'ଣ କ'ଣ ସବୁ ଏନ୍ଜୟ ଆଜି ଆମ ଦିନରେ ହେଉଛି। ଭାଇ, ମୁଁ ଯେଉଁ ରହିଛି ଏଇ କଟେଜରେ, ଭାଇ ଦେଖୁଥିବେ ତା ସାଇଡ଼୍ ସିନ୍ ସବୁ ମାନେ ଅଲଗା ପ୍ରକାର ଅଛି। ବିଶ୍ୱାସ କର, ଏଇଠି ମୋର ପଇସା ଉଠିଯାଇଛି। ମୋ ଯାହାକୁ ଉଟିରେ ଯେତିକି ଇଏ ନ ଲାଗିଛି, ଏଇଠି ପୁରା ହେଇଯାଇଛି। ଟେମ୍ପରେଚର୍ ବି ବହୁତ କମ୍ ଅଛି, ଆରାଉଣ୍ଡ 11-10 ଭଳିଆ ଅଛି। ତା ସେଥିରେ ଗରମ ପାଣି, ଭାଇ ସିରିୟସଲି ଗରମ ପାଣିର ମଜା ପୁରା ଅଲଗା। ତ ଆମକୁ ଫାଷ୍ଟ ଅଫ୍ ଅଲ୍ ସେଠି ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡରେ ଯିବାର ଅଛି। ଦେଖିପାରୁଥିବେ ବସ୍ ଯାଉଛି ସେଠି। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ବସ୍ ଯିବାର ଅଛି। ଦେଖୁଥିବେ ସବୁ ସକାଳୁ ସବୁ କାମ ବି କଲେଣି, 8ଟା ହେଇଛି ଯାଏଁ। ସିରିୟସଲି ଗରମ ପାଣି ପିଇବା ମଜା ଲାଗୁଛି ବହୁତ ଏଠି, କାହିଁକିନା ଯେମିତି ଲାଗୁଛି ମାନେ ଏଠି ମାନେ ଯେଉଁ ହୋଟେଲକୁ ଯାଆନ୍ତୁ ଖାଇବାକୁ, ତ ସେମାନେ ଫାଷ୍ଟ ଗରମ ପାଣି ହିଁ ଦେଉଛନ୍ତି। ବିଶ୍ୱାସ କରିବେନି, କାଲି ଯେତେବେଳେ ଆମେ ଯାଇଥିଲୁ ଡଲଫିନ୍ ନୋଜ୍ ପଏଣ୍ଟ, ସେଠି ମାନେ ଫ୍ରୁଟି 10 ଟଙ୍କାର ଯେଉଁ ଫ୍ରୁଟି ଅଛି ପାଉଚ୍ ବାଲା, ସେ ଫ୍ରୁଟି ସବୁ ସେମିତି ଦେଉଛନ୍ତି ସେମାନେ। ମାନେ କିଛି ଫ୍ରିଜ୍ରେ ରଖିବାର ନାହିଁ କି ଫ୍ରିଜରରେ କିଛି ରଖିବାର ନାହିଁ, ସେମିତି ଦେଉଛନ୍ତି। 2 ମିନିଟ୍ ସେ କହିଲା ବେଳକୁ 2 ମିନିଟ୍ ରହିଯାଅ, ସେ ଥଣ୍ଡା ହେଇଯିବ। ଭାଇ ବିଶ୍ୱାସ କର, ମସ୍ତ ଲାଗୁଛି। ମାନେ ୱେଦରକୁ ଯେମିତି ଇଏକୁ, ତାପରେ ହଟ୍ ୱାଟର ମସ୍ତ ଲାଗୁଛି। ତ ଦେଖୁଛ ସିନ୍ ଭାଇ, ମସ୍ତ ଥିଲା ଏଠି ଆମର ଉଟିରେ ଯେଉଁ ଷ୍ଟେଟା ମସ୍ତ ଥିଲା ଭାଇ, ବହୁତ ମସ୍ତ ଥିଲା। ସିରିୟସଲି ବହୁତ ମିସ୍ କରିବି ଏଇଟା ଗଲା ପରେ। ଇଚ୍ଛା ତ ହଉନି ଯିବାକୁ ଭାଇ, ବହୁତ ବଢ଼ିଆ ଲାଗୁଛି, ମାନେ ଶାନ୍ତି ପୁରା, ମାନେ କାହା ଗାଡ଼ି ଶବ୍ଦ ଫବ୍ଦ ନାହିଁ, ପୁରା ଶାନ୍ତି। ମାନେ କହିବାକୁ ଗଲେ ପୁରା ଟାଉନଠୁ ଟିକେ ଡିଷ୍ଟାନ୍ସ ରହିଯାଉଛି ନା, 10 କିଲୋମିଟର ଭଳିଆ ଭିତରେ ରହିଯାଉଛି। ତ ଏଇଟା ହିଲ୍ ଷ୍ଟେସନ୍ ଭଳିଆ, ମାନେ ପୁରା ପାହାଡ଼ ଉପରେ ଆମେ ରହିଛୁ, ମସ୍ତ ଲାଗୁଛି। ତ ଚାଲନ୍ତୁ ଦେଖା ଆମର କ'ଣ କ'ଣ ଆଜି ସବୁ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଆଜି ଦିନଟାକୁ ଆମେ ଏନ୍ଜୟ କରିବା ଭାଇ। ଆଜି ରାତିରେ ତ ବାଙ୍ଗାଲୋର ପୁଣି, ଚାଲ ଆଜି ଦିନଟାକୁ ଏନ୍ଜୟ କରିବା।
A few moments later.
ମାନେ ଦେଖୁଥିବେ ମୁଁ ପଳେଇ ଆସିଛି, ମାନେ ଆମ ରୁମ୍ରୁ ଚେକ୍ ଆଉଟ୍ କରିକି ପଳେଇ ଆସିଲୁଣି ଆମେ ସତ୍ୟର ମୋର। ତ ଏବେ ଆସି ମୁଁ ପହଞ୍ଚିଗଲି ଉଟି ବସ୍ ଷ୍ଟାଣ୍ଡରେ। ତ ଏବେ ଫାଷ୍ଟ ଆମକୁ ଯିବାର ଅଛି, ଫାଷ୍ଟ ବ୍ରେକଫାଷ୍ଟ କ'ଣ ଟିକେ ଖାଇବାର ଅଛି। ବ୍ରେକଫାଷ୍ଟ ଖାଇକି ଦେନ୍ ଆମେ ଯିବୁ କ୍ୟାବ୍ରେ। କ୍ୟାବ୍ରେ ଆଜି ପାଇକରା ବୁଲିବାର ଅଛି। ପାଇକରା ସିନ୍ ଚାଲନ୍ତୁ ଏନ୍ଜୟ କରିବା। ଦେଖିପାରୁଥିବେ ଏଇଟା ଉଟି ବସ୍ ଷ୍ଟାଣ୍ଡ ଆମର ଏମିତି ହିଁ ରହିବ, ଏରାଭାତର ରହିବ, ଯେଉଁଟାକି ନାଇଟ୍ରେ ଅଛି ଆମର। ଆଜି 10:30ରେ ଅଛି ଆମର, ଏଇଠୁ ହିଁ ଛାଡ଼ିବ ବସ୍, ଯେଉଁଟାକି ବାଙ୍ଗାଲୋର ଯାଏଁ। କାଲି ସକାଳେ ବାଙ୍ଗାଲୋରରେ ପହଞ୍ଚିବ 5:30 6ଟା ବେଳକୁ। ତ ଚାଲନ୍ତୁ ଆଜି ଆମର ପାଇକରା ସିନ୍ ସବୁ ଏନ୍ଜୟ କରିବା।
ଏଇଟା ପାଇନ୍ ଫରେଷ୍ଟର ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ଏପଟେ ହେଲା ଟିକେଟ୍ କାଉଣ୍ଟରଟା। ସତ୍ୟ ଯାଇଛି ଟିକେଟ୍ କରିବାକୁ। ଦେଖୁଥିବେ, ପୁରା ସିଟ୍ ଭଳିଆ ବି, ମାନେ ଗଛ ସବୁ କାଟି କୁଟି ପୁରା ସିଟ୍ ଭଳିଆ କରିଦେଇଛି। ତ ଏବେ ଆସି ମୁଁ ପହଞ୍ଚିଯାଇଛି ସୁଟିଂ ସ୍ପଟ୍ରେ, ଯେଉଁଟା ପାଇକରାର ସୁଟିଂ ସ୍ପଟ୍। ବଲିଉଡ଼ ଫିଲ୍ମ ରାଜା ହିନ୍ଦୁସ୍ତାନୀ ଏଇଠି ସୁଟିଂ ହେଇଥିଲା। ତ ଚାଲନ୍ତୁ ଆମେ ଯିବା, ଭିତରକୁ ଯିବା, କେମିତି ଦେଖିବା କେମିତି କ'ଣ ସବୁ ଅଛି ଭିତରେ। କେତେବେଳୁ ଚଢ଼ୁଛି ବହୁତ ଭାଇ। ଫାଇନାଲ୍ ଆସି ଉପରେ ପହଞ୍ଚିଲି। ଦେହ କ'ଣ ହେଇଗଲାଣି ଭାଇ, କେତେ ବାଟ ଚାଲିବାକୁ ପଡ଼ୁଛି। ବେଶୀ ବାଟ ନାହିଁ ଅବଶ୍ୟ, କିନ୍ତୁ ଉଠାଣି ରହୁଛି ନା, ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଧଇଁ ଫଇଁ ପିଲା ଭଳିଆ ଲାଗୁଛି। ସତେ ତ ଏଯାଏଁ ବି ତଳେ ଅଛି, ଅଧା ଅଛି ସେ। ଟପ୍ର ଭ୍ୟୁ ଦେଖିପାରୁଥିବେ, ଏଇଟା ହେଲା ଟପ୍ର ଭ୍ୟୁ ଲାଗୁଛି, ମାନେ ଟୋଟାଲ୍ ପାହାଡ଼ ପାହାଡ଼ ଦେଖାଯାଉଛି। ଏବେ ଆସି ମୁଁ ପହଞ୍ଚିଯାଇଛି ପାଇକରା ୱାଟରଫଲ୍ରେ। ତ ଆସିକି ଗାଡ଼ି ସେଇଠି ସେ ଗାଡ଼ି ଆମକୁ ଛାଡ଼ିଦେଲେ, କହିଲେ ତମେ ଏଇଠୁ ଚାଲିକି ଯାଅ ଆହୁରି। ଭୋଜନାଳୟ ଅଛି, ଭୋଜନାଳୟଠୁ ରାଇଟ୍ ପଳେଇବ, ସେଇଠୁ ଗୋଟେ ପାଇକରା ୱାଟରଫଲ୍ ଅଛି, ସେଇଠୁ ୱାଟରଫଲ୍ ଦେଖିକି ରିଟର୍ନ କରିକି ସେଇ ଭୋଜନାଳୟ ପାଖରେ ଥିବ, ମୋତେ ଫୋନ୍ କଲେ ମୁଁ ସେଇଠି ଯିବି। ତ ଚାଲନ୍ତୁ ଯିବା ୱାଟରଫଲ୍ ଦେଖିବା କେମିତି କ'ଣ ୱାଟରଫଲ୍ଟା। ଏଇଟା ହେଲା ଧନଲକ୍ଷ୍ମୀ ଭୋଜନାଳୟ। इसके साइड से पूरा सीधा। ପୁଲିସ ଷ୍ଟେସନ ଦେଖୁଥିବେ, ପାଇକରା ପୋଲିସ ଷ୍ଟେସନ ଲେଖା ହେଇଛି। Way to falls 300 meter. ଭାଇ, ଦେଖୁଥିବେ କି ସିନ୍ ସବୁ।
ଦେଖୁଥିବେ, ଆମେ ଯାଉଛୁ ବୋଟିଂ କରିବୁ, 8 ସିଟର ବୋଟିଂ ଏମିତି ରହୁଛି କିଛି ବୋଟ୍ର ଇଏ। 8 ସିଟର ବୋଟ୍, ଯାହାର ପ୍ରାଇସ୍ ରହିଗଲା 1000 ଟଙ୍କା। ଫାଇନାଲି ଉଟି ଟ୍ରିପ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ପୁରା ଟୋଟାଲ୍ ପ୍ୟାକ୍ରେ ଆମେ କଭର୍ କରିଦେଲୁ। ତ ଏବେ ଟାଇମ୍ ହେଇଗଲାଣି 9ଟା। ଏବେ ଅଛି ବି ମାନେ ଉଟିର ମେନ୍ ବସ୍ ଷ୍ଟାଣ୍ଡ ପାଖରେ ହିଁ ଅଛି। ତ ଆମର ବସ୍ ଆସିକି ଲାଗିଯାଇଛି, ମେସେଜ୍ ଆସିଥିଲା ଏବେ। ତ ଚାଲନ୍ତୁ ବସ୍ରେ ବସିବା, ଦେନ୍ ଯିବା ବାଙ୍ଗଲୋର, ଯେଉଁଟାକି 10:30ରେ ବସ୍ ଅଛି। ପହଞ୍ଚିଲା ବେଳକୁ କାଲି ସକାଳ ମର୍ଣ୍ଣିଂ ହେଇଯିବ। ତ ଏଇଠି ଥିଲା ଆମର ଉଟିର ଜର୍ଣ୍ଣି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, tata, goodbye and take care.